ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ଜଳକା। ମଥାନୀଠାରେ 5.6 ମିଟର ଜଳ ପ୍ରବାହିତ। ଉପରମୁଣ୍ଡରେ ବର୍ଷା ଯୋଗୁଁ ବନ୍ୟା ଆଶଙ୍କା। ନଦୀବନ୍ଧ ଦୁର୍ବଳ ଥିବାରୁ ଚିନ୍ତାରେ ନଦୀକୂଳିଆ ଲୋକ। ମହଙ୍ଗା ପଡ଼ିଲା ଜଙ୍ଗଲ କାଟି ଘର କରିବା। 35 ଜଣଙ୍କୁ ବାନ୍ଧିଲା ରେଢ଼ାଖୋଲ ବନ ବିଭାଗ। ତାଲ ସଂରକ୍ଷିତ ଜଙ୍ଗଲରେ ଗଛ କାଟି ଚାଷ ଓ ଘର ନିର୍ମାଣ କରିଥିଲେ ଅନୁପ୍ରବେଶକାରୀ। ଟିକାକରଣରେ ଭାରତର ରେକର୍ଡ। 13 ଦିନରେ ଦିଆଗଲାଣି 10 କୋଟି ଟିକା। 70 କୋଟି ଟପିଲା ଟିକାକରଣ। ପ୍ରଥମ 10 କୋଟି ଡୋଜ୍ ଦେବାକୁ ଲାଗିଥିଲା 85 ଦିନ। ପାର୍ବଣରେ କେତେ ରହିବ ମୂର୍ତ୍ତି ଉଚ୍ଚତା? କଟକର ଶାନ୍ତି କମିଟି ଓ ପୂଜା କମିଟି ସହ କିଛି ସମୟ ପରେ ମୁଖ୍ୟ ଶାସନ ସଚିବଙ୍କ ଆଲୋଚନା। ବିଧାନସଭାରେ ଉଦ୍ବେଗ ପରେ ପୁନର୍ବିଚାର ପାଇଁ ରୁଲିଂ ଦେଇଛନ୍ତି ବାଚସ୍ପତି। ଶ୍ରୀଜୀଉଙ୍କ ଦର୍ଶନକୁ ନେଇ ଆଜି ଜାରି ହେବ ନୂଆ ଏସ୍ଓପି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ସପ୍ତାହାନ୍ତ ସଟ୍ଡାଉନ୍ ହଟିଥିବାରୁ ଶନିବାର, ରବିବାର ଜଗା ଦର୍ଶନ ପାଇଁ ମିଳିପାରେ ଅନୁମତି। ସ୍କୁଲରେ କଡ଼ାକଡ଼ି ହେବ କୋଭିଡ କଟକଣା। ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ଡିଇଓମାନଙ୍କୁ ଚିଠି। ବିନା ମାସ୍କରେ କ୍ୟାମ୍ପସକୁ ପ୍ରବେଶ ମନା। ଥଣ୍ଡା, କାଶ ଭଳି ସାମାନ୍ୟ ଲକ୍ଷଣ ଦେଖାଦେଲେ ବିଦ୍ୟାଳୟ ଆସିବେ ନାହିଁ ଶିକ୍ଷକ ଶିକ୍ଷୟିତ୍ରୀ। ଆଫଗାନିସ୍ତାନ ଦଖଲ ପରେ ସରକାର ଗଠନ କଲା ତାଲିବାନ। ମୁଲ୍ଲା ହସନ ଅଖୁନ୍ଦ ହେଲେ ସରକାରର ମୁଖ୍ୟ। ଅବଦୁଲ ଘନି ବରାଦର ଡେପୁଟି ପ୍ରଧାନମନ୍ତ୍ରୀ। ହକାନି ନେଟୱାର୍କ ମୁଖ୍ୟଙ୍କୁ ମିଳିଲା ଗୃହ ମନ୍ତ୍ରାଳୟ। ଆଜି ଟି20 ବିଶ୍ୱକପ୍ ପାଇଁ ଘୋଷଣା ହେବ ଭାରତୀୟ ଦଳ। କରୋନା ପାଇଁ 18 କିମ୍ବା 20 ଜଣିଆ ଦଳ ହୋଇପାରେ ଘୋଷଣା। 14 ଜଣ ଦଳରେ ସ୍ଥାନ ପାଇବା ନିଶ୍ଚିତ। ଅଲରାଉଣ୍ଡର, ୱିକେଟ୍ କିପର ଓ ସ୍ପିନର ଦୌଡ଼ରେ ଏକାଧିକ ଖେଳାଳି।